ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତୁମେମାନେ ସମସ୍ତେ ଭଲରେ ଅଛ? ମୁଁ ଜାଣିଛି ତୁମେମାନେ ନିଶ୍ଚିନ୍ତ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ମୁଁ ତୁମର କଳ୍ପନା ଦିଦି। ଆଜି ଆମେ ଲେସନ୍ 2, ତୃତୀୟ ଶ୍ରେଣୀର ଇଂରାଜୀ ବହିର lesson 2, The Frog and the Crow ପାଠଟି ଆମେ ଆଜି ପଢ଼ିବା। ଆଚ୍ଛା ପିଲେ, ତୁମ ମୋବାଇଲ ସ୍କ୍ରିନ୍ରେ ସବୁ ଦେଖିପାରୁଥିବ, ଗୋଟେ ଛବି ଦେଇଛି। ସେ ଛବିରେ ଟିକେ କହିଲ ଦେଖି, ଏଠି କାହାର ଚିତ୍ର? ଏଟା କାହାର ଚିତ୍ର କୁହ? ଫ୍ରଗ୍, ଫ୍ରଗ୍ର ଚିତ୍ର, ବେଙ୍ଗର ଚିତ୍ର। ଆଚ୍ଛା, ଏଇଠି ଉପରେ ଦେଖିଲ, ଗଛ ଉପରେ ଗୋଟେ କିଏ ବସିଛି? ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୋଟେ କାଉର ଚିତ୍ର। ଆଜି ଆମେ ଏଇ ବେଙ୍ଗ ଆଉ କାଉ ଗପଟି ଆମେ ପଢ଼ିବା। ଆଚ୍ଛା ପିଲେ, ହେଲେ ଗପଟି ମୁଁ ପଢ଼ିବାକୁ ଯାଉଛି, ତୁମେମାନେ ମନ ଦେଇକି ସମସ୍ତେ ଶୁଣ। There was a frog. ସେଠାରେ ଗୋଟିଏ ବେଙ୍ଗ ଥିଲା। ସେଠାରେ ଗୋଟିଏ ବେଙ୍ଗ ଥିଲା। There was a crow. ସେଠାରେ ମଧ୍ୟ ଗୋଟିଏ କାଉ ଥିଲା। ସବୁ ଦେଖିପାରୁଥିବ ତୁମେମାନେ। The frog lived in a pond. ବେଙ୍ଗଟି ଗୋଟିଏ ପୋଖରୀ ମଧ୍ୟରେ ଥିଲା। ବେଙ୍ଗଟି କେଉଁଠି ଥିଲା? ପୋଖରୀ ମଧ୍ୟରେ ଥିଲା। ଆଚ୍ଛା, the crow lived in a tree. କାଉଟି କେଉଁଠି ଥିଲା? ଗଛ ଉପରେ ବାସ କରୁଥିଲା। The frog was very proud. ବେଙ୍ଗଟି ବହୁତ ଗର୍ବୀ ଥିଲା। ହ୍ୱାଇ? କାହିଁକି? କାହିଁକି ବେଙ୍ଗଟି ଗର୍ବୀ ଥିଲା? ତୁମେ ଜାଣିଛ ପିଲାମାନେ, କାହିଁକି ବେଙ୍ଗଟି ଗର୍ବୀ ଥିଲା? Because he can swim in water. କାରଣ ସେ ପାଣିରେ ପହଁରି ପାରୁଥିଲା। He can always jump on land. ସେ ମଧ୍ୟ ଭୂମି ଉପରେ ଡେଇଁ ଡେଇଁ ଚାଲି ପାରୁଥିଲା। ତେଣୁ ସେ ଗର୍ବୀ ଥିଲା। ଆଚ୍ଛା ପିଲେ, ଦିନକର କଥା କ'ଣ? ଦିନେ ସେ କାଉକୁ ପଚାରିଲା। One day he asked the crow. ଦିନେ ସେ କାଉକୁ ପଚାରିଲା, "Can you swim like me?" ତୁମେ ମୋ ପରି ପହଁରି ପାରିବ କି? ମୋ ଭଳି ପହଁରି ପାରିବ କି? ତାପରେ କାଉ ଉତ୍ତର କହିଲା, "ନୋ, I can't." ନା, ମୁଁ ପହଁରି ପାରିବି ନାହିଁ। ତାପରେ ପୁଣି ବେଙ୍ଗ ପଚାରିଲା, "Can you jump like me?" ତୁମେ ମୋ ପରି ଡେଇଁ ପାରିବ କି? "No, I can't." କାଉ କହିଲା, ନା, ପାରିବିନି। ବେଙ୍ଗ ଆହୁରି ଗର୍ବ କରି କହିଲା, କ'ଣ କହିଲା? You can't jump like ମି. ତୁମେ ମୋ ପରି ଡେଇଁ ପାରିବ ନାହିଁ। You can't swim like ମି. ତୁମେ ମୋ ପରି ପହଁରି ପାରିବ ନାହିଁ। What can you do, crow? ତୁମେ କ'ଣ କରିପାରିବ? କାଉ, ତୁ ତାହେଲେ କ'ଣ କରିପାରିବୁ ବୋଲି ବେଙ୍ଗ ପଚାରିଲା। ସେଠୁ କ୍ରୋ କହିଲା, "You are right." ତୁମେ ଠିକ୍ କହୁଛ। I can't jump like you. ମୁଁ ତୁମ ପରି ଡେଇଁ ପାରିବି ନାହିଁ। I can't swim like you. ମୁଁ ତୁମ ପରି ପହଁରି ପାରିବି ନାହିଁ। I can't, but I can walk. କିନ୍ତୁ ମୁଁ ଚାଲିପାରେ। I can also fly. ମୁଁ ମଧ୍ୟ ଉଡ଼ିପାରେ। ତେଣୁ କାଉ କହିଲା, ତାହା କହି ବେଙ୍ଗକୁ ସାଙ୍ଗେ ସାଙ୍ଗେ ସେ କ'ଣ କଲା? ଧରି ପକେଇଲା। ବେଙ୍ଗର ବେକକୁ ତା ଥଣ୍ଟରେ ଧରି ପକେଇଲା। The crow flew away, catching the frog in its beak. ତା ଥଣ୍ଟରେ ଧରିକି ଉଡ଼ିକି ପଳେଇଗଲା। ଗପଟି ଶୁଣିଲ ପିଲେ? ଆଚ୍ଛା ପିଲେ, ତ ଏଠି କାଉ ଚାଲାକ ନା ବେଙ୍ଗ ଚାଲାକ? ଏଠି କାଉ ହେଉଛି ଚାଲାକ, ଅଧିକ ବୁଦ୍ଧିମାନ। ଆଚ୍ଛା ପିଲେ, did you like the story? ତୁମେ ଗପଟି ଭଲ ଲାଗିଲା କି ତୁମକୁ? ଆଚ୍ଛା, answer me. ମୁଁ କିଛି ପ୍ରଶ୍ନ ତୁମକୁ ପଚାରିବି। ମୁଁ କିଛି ପ୍ରଶ୍ନ ତୁମକୁ ପଚାରିବି, ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Who can swim? କିଏ ପହଁରି ପାରିବ? ବେଙ୍ଗ ପହଁରି ପାରିବ। Who can jump? Who can jump? କିଏ ଡେଇଁ ପାରିବ? ବେଙ୍ଗ ଡେଇଁ ପାରିବ। Who can walk? Crow Crow can walk. କାଉ ଚାଲିପାରିବ। Who can fly? କିଏ ଉଡ଼ିପାରିବ? The crow can fly. Who is proud? କିଏ ଗର୍ବୀ ଅଟେ? The frog is proud. ବେଙ୍ଗ ଗର୍ବୀ ଅଟେ। Who is clever? ଆଚ୍ଛା ପିଲାମାନେ, କହିଲ, ଏ ଗପରେ who is clever? କିଏ ଚାଲାକ ଅଟେ? The crow is clever. କାଉଟି ଚାଲାକ ଅଟେ। Whom do you like? ଏଥର ପିଲାମାନେ କୁହ, ତୁମେ କାହାକୁ ଭଲ ପାଅ? ଏଠୁ କାହାକୁ ପସନ୍ଦ ଭଲ ପାଅ? କାଉକୁ ନା ବେଙ୍ଗକୁ ଭଲ ପାଅ? ମୁଁ ଜାଣିଛି ତୁମେମାନେ ନିଶ୍ଚିନ୍ତ କାଉକୁ ଭଲ ପାଇଥିବ। କାଉ ହେଉଛି ଚାଲାକ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ତୁମର ଏ ପାଠରେ ଥିବା ୱାର୍କସିଟ୍ ଗୁଡ଼ିକ କରିବା। ତୁମର ସମସ୍ତେ ପେଜ୍ ନମ୍ବର 16କୁ ବାହାର କର। ପେଜ୍ ନମ୍ବର 16ରେ ଏଇ ଯେଉଁ ୱାର୍କସିଟ୍ଟି ଦେଇଛି, ଏଇ ୱାର୍କସିଟ୍ଟି ସମସ୍ତେ ଦେଖ। ଏଠି କ'ଣ ଦେଇଛି ଦେଖ। ଚିତ୍ର ଦେଇଛି। ଏ ଗ୍ରୁପରେ ଗୋଟେ ଚିତ୍ର ଦେଇଛି ଏବଂ ଆଉ ଗୋଟେ ତା ପାଖରେ ଗୋଟେ ଏ ଗ୍ରୁପରେ ଚିତ୍ର ଦେଇଛି। ସମାନ ସମାନ ଚିତ୍ରକୁ ତୁମେ କ'ଣ କରିବ ନା ଗାର ଦେଇକି ଚିହ୍ନେଇବ। ଏଇଠି ଗୋଟେ ପ୍ରଥମ ଚିତ୍ର ଦେଖ। ଏଠି କ'ଣ ଦେଖୁଛ? ବେଙ୍ଗଟିଏ ଦେଖୁଛ, ଫ୍ରଗ୍ ଚିତ୍ର। ତାର ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ର ଅଛି ବେଙ୍ଗ ସହିତ ତୁମେ କ'ଣ ଗାର ଟାଣିକି ଯୋଡ଼। ତାପରେ ଦେଖ, ତା ତଳେ ବାମ ପଟେ କ'ଣ ଦେଇଛି? କାଉର ଚିତ୍ର। ସେ କାଉର ଚିତ୍ରକୁ ଡାହାଣ ପଟେ ଥିବା କାଉର ଚିତ୍ର ସହିତ ଆମେ ଯୋଗ କରିବା। କେଉଁଠି କାଉର ଚିତ୍ର? ଏଇଠି ଦେଖ କାଉର ଚିତ୍ର। ଏଇ କାଉ ଚିତ୍ର ସହିତ ଯୋଗ କରିବା। ଆଚ୍ଛା, ତାପରେ ବାଁ ପଟେ ପୁଣି ଦେଖିବା, ଏଠି ଗଛର ଚିତ୍ର ଅଛି। ତାପରେ ଡାହାଣ ପଟକୁ ଯିବା, କେଉଁଠି ଗଛର ଚିତ୍ର? ହଁ, ଗଛର ଚିତ୍ରକୁ ଗାର ଟାଣିବା। ଆଚ୍ଛା, ବାମ ପଟେ ଦେଖ, କାଉଟିଏ ବେଙ୍ଗ ନେଇଯାଉଛି। ତାର ଚିତ୍ରକୁ ଆମେ ଡାହାଣ ପଟେ ଯେଉଁ ବେଙ୍ଗ ନେଇଯାଉଛି କାଉ, ତା ସହିତ ଆମେ ଯୋଡ଼ିବା। ବୁଝିପାରିଲ ପିଲେ? ଆଚ୍ଛା, 16 ପୃଷ୍ଠା ଗଲା। ତାର ନେକ୍ସଟ ପୃଷ୍ଠା ସମସ୍ତେ ବାହାର କର। ଏଠି ଦେଖ, ଦୁଇଟି ଦେଇଛି, ଗୋଟେ ଏ ଗ୍ରୁପ୍, ଗୋଟେ ବି ଗ୍ରୁପ୍ ଦେଇଛି। ଏ ଗ୍ରୁପ୍ରେ ଛବି ଗୁଡ଼ିକର ନାଁ ଦେଇଛି, ବି ଗ୍ରୁପ୍ରେ ଛବି ଗୁଡ଼ିକ ଦେଇଛି। ତେଣୁ ଛବି ସହିତ ଛବିର ନାଁ ଗୁଡ଼ିକ ଆମେ ଯୋଡ଼ିବା। ଆଗେ ଦେଇଛି ଫ୍ରଗ୍। ଫ୍ରଗ୍କୁ ଆମେ ଫ୍ରଗ୍ ଚିତ୍ର ସହିତ ଯୋଡ଼ିବା। ଆଚ୍ଛା, ଏଠି ଯୋଡ଼ିବା ହେଲା, ଦେଖିପାରିଲ ପିଲେ? ତାପରେ କ୍ରୋ ଲେଖା ହେଇଛି। କ୍ରୋକୁ କାଉ ସହିତ ଯୋଡ଼ିବା, କାଉର ଚିତ୍ର ସହିତ ଆମେ ଯୋଡ଼ିବା। ଆଚ୍ଛା, ତାପରେ ଏ ଗ୍ରୁପକୁ ଯିବା। ଏ ଗ୍ରୁପରେ କ'ଣ ଦେଇଛି? ଟ୍ରି। ଟ୍ରି ସହିତ ଆମେ ଗଛର ଚିତ୍ରକୁ ଯୋଡ଼ିବା। ଟ୍ରିର ଛବି ଦେଖିପାରୁଛ ପିଲେ ସମସ୍ତେ? ଟ୍ରିର ଛବି ସହିତ ଯୋଡ଼ିବା। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? କାଉ, the crow flying with the frog, ମାନେ ବେଙ୍ଗ ଧରିକି କାଉ ଉଡ଼ିବାର ଚିତ୍ର କେଉଁଠି ଅଛି? ଏଇଠି ଅଛି ନା? ଆଚ୍ଛା, ତା ସହିତ ଆମେ ତାକୁ ଯୋଡ଼ିବା। ହେଲା ପିଲେ? ତାପରେ ଦେଖ, ତା ପର ନମ୍ବରଟା ଆମେ ଲେଖିବା। ଫ୍ରଗ୍, ଫ୍ରଗ୍ ଅଛି ନା? କେଉଁଠି ଫ୍ରଗ୍ ଅଛି ଦେଖିବା। ସେଇ ଫ୍ରଗ୍ ଲେଖିବା ଦେଖିକି। ବି ଗ୍ରୁପରେ ଫ୍ରଗ୍ ଅଛି। ତାପରେ ଏ ଗ୍ରୁପକୁ ଆସ। ଦେଖ, ଲେଖା ହେଇଛି କ'ଣ? କ୍ରୋ। ବି ଗ୍ରୁପରେ କେଉଁଠି କ୍ରୋ ଲେଖା ହେଇଛି ଦେଖ। କ୍ରୋ ଲେଖା ହେଇଛି ନା? ହଁ, ସେଇଠିକି ଯୋଡ଼ ସମସ୍ତେ। ତାପରେ ଟ୍ରି ଲେଖା ହେଇଛି ଏ ଗ୍ରୁପରେ। ବି ଗ୍ରୁପରେ କେଉଁଠି ଟ୍ରି ଅଛି ଆମେ ଖୋଜିବା। ଟ୍ରି ଲେଖା ଏଇଠି ଲେଖା ହେଇଛି। ହଁ, ୟାକୁ ଯୋଡ଼ିବା ଆମେ। ତାପରେ ଏ ଗ୍ରୁପରେ ଦେଖ କ୍ରୋ ଫ୍ଲାଇଂ। ତାପରେ ବି ଗ୍ରୁପରେ ଦେଖ, କ୍ରୋ ଫ୍ଲାଇଂ କେଉଁଠି ଲେଖା ହେଇଛି? ଏଇଠି। ତାକୁ ଆମେ ଯୋଡ଼ି ଦେବା। ସରିଲା ଏ ପିଲା, ସରିଗଲା ଏ ୱାର୍କସିଟ୍ଟି। ତାପରେ ନେକ୍ସଟ ଆମେ ଯିବା 6 ନମ୍ବର 6କୁ। ଦେଖ ପିଲା, ଏଠି କ'ଣ କୁହାଯାଇଛି? Draw picture. ଆମେ ଏଇ ଛବି ଗୁଡ଼ିକ ନିଜ ନିଜ ଖାତାରେ ତିଆରି କରିବା, ଆଙ୍କିବା, ତାକୁ ତାପରେ ରଙ୍ଗ ଦେଇକି ରଖିବା। ହେଲା ପିଲାମାନେ, ଆଜିର ଏ ଗପଟି ତୁମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତୁମେ ଏ ଗପଟି ନିଜ ଘରେ ପଢ଼ି ଅଭ୍ୟାସ କରିବ ଏବଂ ମୋର ପାଠକୁ ଲାଇକ୍ କରିବ,